Hi, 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 welcome to Sona Lifestyle. ମୁଁ ସୋନାଲି, ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ ହେଉଛି ମୋ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ଦେଖିବା। କିଛି ବି ଲଗା ହେଇନି।
ଦେଖିବା, କିଛି ବି ଲଗା ହେଇନି।
ଅଳ୍ପ କିଛି ଲଗା ହେଇଛି।
कौन है ये लोग? कहाँ से आते हैं?
ଆଉ ସେଥିରେ ବି ହେଇଛି, ସେଟା ତ ଦେଖିବା ନିହାତି। ଆଉ କ'ଣ ପାଇଁ ଲଗା ହେଇନି?
रुको जरा, सबर।
କାରଣ ଆମର ଭାଲୁକୁଣି ବସିଲେ ଆମର ଏଠି ପାଣି ହୁଏ, ବାଡ଼ିରେ ପାଣି ହେଇଯାଏ। ତ ଯେତିକି ଗଛ ଲାଗିଛି
ଖରାପ ହେଇଛି, ଖରାପ ବି ଫଳ ଧରିଥିବ ଯୋଉ ବି ଆମେ ଯାଇପାରୁନା ଆଣିବା ପାଇଁ। ହଠାତ୍ ପାଣି ମାନେ ଆସେ, ଗଛ ଲାଗେନି। ଏ ଯୋଉ ଦେବାଲ ଦେଖୁଛ, ଦେବାଲ ସାଇଡ଼ରେ ମୁଁ ଫୁଲ ଗଛ ଲଗେଇଛି। କାରଣ ଆମେ ଛାତ ଉପରେ ଯାଇ ଫୁଲ ଆଣିବାକୁ ପ୍ରୋବ୍ଲେମ୍ ହେଉଛି। ମୁଁ ସବୁବେଳେ ଯାଏ ଛାତ ଉପରେ ଯାଇ ଫୁଲ ଆଣିବା ପାଇଁ। ସେଥିଲାଗି ମୁଁ ଏ ଦେବାଲ ସାଇଡ଼ରେ ଫୁଲ ଗଛ ଲଗେଇଛି। ଆଉ ସେ ସୁନ୍ଦର ବି ଦେଖାଯାଉଛି, ଠାକୁର ପୂଜା ବି ହେଉଛି। ଚାଲ, ସେଠି କୋଉଠି କ'ଣ ଲଗେଇଛି ଚାଲ ଦେଖିବା। ସାଇଡ଼ରେ ମୁଁ ଫୁଲ ଗଛ ଲଗେଇଛି। ଏଠି ସବୁ କଢ଼ ବି ହେଇଛି। ସକାଳ ଟାଇମ୍ରେ ଦେଖିଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା ମୁଁ ଏଇ 8 ଦିନ ହେଲା ଲଗେଇଛି, ତଥାପି ଏଠି ଫୁଲ ହେଉଛି। ବହୁତ ଫୁଲ ମାନେ କଢ଼ ଧରି ଆସିଲାଣି। ଏଇଟା ଦେଖିପାରୁଥିବେ, ଫୁଲ ଏଠି ହେଉଛି, ଅଳ୍ପ ଅଳ୍ପ ଫୁଲ। ଏଇଟା କ'ଣ ଷ୍ଟାଇଲ୍ ଗଛ ମୁଁ ଜାଣିନି। ଏଇଟା ଗୋଟେ ଏଠି ଗୋଟେ କଲର। ବର୍ଷା ହେଇନି, ସେଇଦିନ ତ ବହୁତ ଗରମ ହେଉଛି। ବର୍ଷା ହେଲେ ସବୁ ଧୋଇଯିବ, ପତ୍ର କ୍ଲିନ୍ ହେଇଯିବ। ଏଇଟା ଏପଟରେ ଗୋଟେ କଲର, ଏପଟରେ ଗୋଟେ କଲର। ସେଇଟା ଗୋଟେ ଷ୍ଟାଇଲ୍ ଗଛ। ଆଉ ସବୁ କ'ଣ କହିବେ, ସବୁ ଇଏରେ ବି ଏଠି ଫୁଲ ଗଛ ଲାଗିଛି। ଏଠି ଫୁଲ ଫୁଟିଛି। ଏଇଟା ଗୋଟେ ଝିବାଟା ରହିଥିଲା, ଏଠି କଢ଼ ହେଇଛି, ଏଠି ଫୁଲ ଫୁଟେ। ଗଛ କେତେ ମୋଟା ମୋଟା, ଏଇଟା ଭାଙ୍ଗି ଯାଇଛି। ତାର କେମିତି ଭାଙ୍ଗି ଯାଇଛି ଏଇଟା? ଯେ ରଖିବା ଭିତରେ ଏଇଟା ଭାଙ୍ଗି ଯାଇଛି, ଏଟାକୁ ପୋତିବାକୁ ପଡ଼ିବ। ଏଠି ଗଛ ଲାଗିଥିଲା, ବଢ଼ିଆ ଦେଖାଯାଉଥିଲା, ଭାଙ୍ଗି ଯାଇଛି। ଏଥିରେ ଜଣ ମାନେ ଏତେ ହେଇଯିବ ଯେ କଳସ ବି ଦେଖାଯିବନି, ସବୁ ଡବା ଦେଖାଯିବ।
ବୋଟଲରେ ସବୁ ମୁଁ ବନେଇଛି, ଯେତିକି ସବୁ ବୋଟଲରେ ହିଁ ସବୁ ଲଗା ହେଇଛି। ଏଇଟା ଆଗରୁ ହେଇଛି ବୋଲି ଜଙ୍ଗଲ ହେଇଯାଇଛି ପୁରା ଭର୍ତ୍ତି, ଆଉ ସବୁ ଫାଙ୍କା ଫାଙ୍କା ଅଛି। ଆଉ ଏଗୁଡ଼ା ବି କଳସରେ ଲାଗିଛି। ଫୁଲ ଗଛ କେତେ ବଢ଼ିଆ ହେଇଛି। ଦେଖିପାରୁଥିବ କେତେ ସୁନ୍ଦର ଫୁଲ ଗଛ। ଏଇଠୁ ମମି ନେଇକି ଠାକୁର ପୂଜା କରନ୍ତି। ଏଇଟା ଲାଗିଛି ବାଲ୍ଟିରେ, ଦେଖାଉଛି।
ଏଇଟା ବି ଗୋଟେ ବାଲ୍ଟି। ଏଠି ବାଲ୍ଟିରେ ଲାଗିଛି ଶାଗ ଗଛ।
ଆପଣ ବି ଚାହିଁବେ, କିଛି ନାହିଁ, ବିଲକୁ ତ ସବୁଦିନ ଯାଇକି ବିଲକୁ ତ ଯାଇକି ଆଣିପାରିବେନି, ଯାହାର ବିଲ ଦୂର ଅଛି, ଏଠୁ ଉପାଡ଼ିକି ନେଇ ଆସିବ। ଏଗୁଡ଼ା ବାଲ୍ଟିରେ ମାଟି ପୂରେଇକି ଗଛ ଲଗେଇବ। ଆଉ ଏମିତି ଲତା ସାହାଯ୍ୟରେ ବହୁତ ବଢ଼ିଆ ବି ମାଡ଼ିଛି, ଦେଖିପାରୁଥିବ। କେବଳ ତାକୁ ଟିକେ ପାଣି ଦରକାର। ପାଣି ଦେବ, ଯେତେ ପାଣି ଦେବ ସେ ସେତେ ମାଡ଼ିବ। ଏଇଟା ହେଉଛି ଆମ୍ବ ଗଛ ବି ହେଇଛି।
କଖାରୁ ଗଛ ଯାଇଛି, କଖାରୁ ବି ହେଇଛି। ଏଇଟା କଖାରୁ ଗଛ କେମିତି ହେଇଛି। ଏଠି ମୋ ଚଉରା ଅଛି।
କାରଣ ଏଇଠି ଏଇ ଜାଗାରେ ପୁରା ପାଣି ହେଇଯାଏ, ପୁରା ପାଣି ହେଇଛି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଏ ଏଇଠି। ମନ୍ଦାର ଗଛ, ଏଇ ଲାଇନ୍ ଯେତିକି ଦେଖୁଛ, ଏଠି ସବୁ ମନ୍ଦାର ଅଛି। ଧଳା ମନ୍ଦାର ଅଛି, ନାଲି ମନ୍ଦାର ଅଛି। ସେଠି ଗୋଟେ ଧଳା ମନ୍ଦାର ଅଛି, କିନ୍ତୁ ସେଠି ଖରା ପଡ଼ୁନି ବୋଲି ସେଟା ଫୁଟୁନି।
ଆଉ ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛକୁ ଛାଇ ହେଉଛି ବୋଲି ପୋକ ଲାଗିଯାଇଛି ପତ୍ରରେ। ଆଉ ଏଠି ଟମାଟୋ ଗଛରେ ବି ପୋକ ଲାଗିଯାଇଛି। ଏଠି ଟମାଟୋ ଫୁଲ ବି ହଉନି।
ଏବେ ଆମେ ଦେଖିବା ଗୋଟେ ବଡ଼ ଗଛଟେ।
ଡାଲି ହେଲେ, ବରା ଛାଣିଲେ, ପିଆଜି ଛାଣିଲେ ସେଟା ତରକାରୀ ହୁଏ, ଜାଣିଥିବେ। ଏଇଟା ହେଉଛି ଭେସୁଙ୍ଗା ଗଛ। ଚାଲ ସେଟା ଦେଖିବା।
ଏଇ ଗଛଟା ଭେସୁଙ୍ଗା ଗଛ, ଗୋଟେ ବାଇଗଣ ଗଛ।